କ'ଣ ହେଉଛି ଦେଖିବା ଏ ଭିତରେ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବିକ୍ରି ହେଉଛି। ଗୋଟେ ଖାଇବା ପିଇବା ଯୋଜନା। ମୁଁ ଆଉ ଟିକେ ପାଖକୁ ଯାଇ ଦେଖେଇ, ବ୍ୟସ୍ତ ହୁଅନି।
ଏଇଟା ହେଉଛି ଭିଡ଼ା ଭିଡ଼ି ଯୋଜନା। ଖାଇବା ପିଇବା ଯୋଜନା ତ ଅଲଗା କଥା, ଏଇଟା ହେଲା ଭିଡ଼ା ଭିଡ଼ି ଯୋଜନା। କିଏ କେତେ ଭିଡ଼ି ପାରିବ।
ହଁ।
ସାରଙ୍କର ଏପଟେ ଟିକେ ଦିଅନ୍ତୁ।
ଆସିବ ଟିଭିରେ ଗଭର୍ଣ୍ଣମେଣ୍ଟରୁ ମିଳିବ କି ନାହିଁ ଠିକଣା ନାହିଁ, ଆମ ଫଟୋ ଉଠେଇ କାହିଁ ନେବ?
ହଁ, କ'ଣ ନେବାକୁ ହେଇଛୁ?
କଣ ଦିଏ ତ।
କ'ଣ
କଣ ହେଇଛି ଆଉ?
କିଛି ଜାଣିନି, ପଳେଇ ଆଇଛୁ।
ଦେଖେଇବୁ ନା ଆଉ। ଇଆଡ଼େ ଦେଖଉନୁ ଟିକେ।
ଉପରେ ମୁଁ ତାଙ୍କ ଉପରେ।
ଉପରେ।
ଯାଇ କାନ୍ତ ଯାଇ, ତମେ କ'ଣ କରୁଛ ଏଇଠି? କ'ଣ?
ଆଗ୍ରା ସବୁ ନେଇଗଲଟି।
କ'ଣ ନେଇଗଲି? ତମକୁ ଦେଲେନି? ହଁ। ଇଲେକ୍ଟ୍ରିକ୍ ମାନେ ତମର ତାର ନାହିଁ ବୋଧେ, ଇଲେଭେନ୍ କେବେ ପଡ଼ିଯାଉଛି ଖାଲି।
ପ୍ରାୟ ସମସ୍ୟା ମଧ୍ୟ ଲୋକମାନଙ୍କର ଥିଲା। ଆଜି ଆମେ ଦେଖିଲୁ ପ୍ରାୟ ମଧ୍ୟ 200-300 ଲୋକମାନେ ସକାଳୁ 7ରୁ ସେମାନେ ପୁରା ଉପସ୍ଥିତ ଥିଲେ। ଆଉ ବିଡ଼ିଓ ତାଙ୍କର ଟିମ୍ ମାନେ ବି ଭଲ ଆରେଞ୍ଜମେଣ୍ଟ କରିଥିଲେ। ଆମର ଅନରେବୁଲ୍ MLA ମଧ୍ୟ ପ୍ରେଜେଣ୍ଟ ଥିଲେ, ଜିଲ୍ଲା ପରିଷଦ ସଦସ୍ୟ ଥିଲେ, ଆମର ସରପଞ୍ଚ ମହୋଦୟ ସେ ମଧ୍ୟ ଥିଲେ, ଆଉ ବିଭିନ୍ନ ୱାର୍ଡ଼ ମେମ୍ବର ମାନେ ମଧ୍ୟ ଥିଲେ। ବିଭିନ୍ନ ତାଙ୍କର ଯେଉଁ ସମସ୍ୟା ଥିଲା, କେଉଁଠି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର ପଡ଼ିଲା ବହୁତ ଜଣଙ୍କର, ପ୍ରାୟ ଆମେ ଲକ୍ଷେରୁ 2 ଲକ୍ଷ ପାଖାପାଖି ଆମେ ଆଜି ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ଲୋକମାନଙ୍କୁ ପ୍ରୋଭାଇଡ଼ କରୁଛୁ। ଘର ରିଲେଟେଡ଼ ସମସ୍ୟା ଥିଲା, ସେଟା ମଧ୍ୟ କରାହେଇଛି। ଗୁଡ଼ାଏ ଜାଗାରେ ଆମର ଶ୍ମଶାନ ରିଲେଟେଡ଼ ଇସ୍ୟୁ ମଧ୍ୟ ପଞ୍ଚାୟତରେ ଟିକେ ବେଶୀ ରହିଛି, ସେଟା ମଧ୍ୟ ଆମେ ରିଜଲ୍ଭ କରିଛୁ। ଏବଂ ବହୁତ ଜାଗାରେ ଗୋଟେ ୱାର୍ଡ଼ ମେମ୍ବର ଫୋର୍ରେ ତାଙ୍କର ୱାର୍ଡ଼ ମେମ୍ବରର ଇଲେକ୍ସନ୍ ମଧ୍ୟ ପେଣ୍ଡିଂ ଅଛି, ତାକୁ ମଧ୍ୟ ଆମେ ତ୍ୱରାନ୍ୱିତ କରିବା ପାଇଁ ପ୍ରୋସେସ୍ ଅଛି। ଆମେ ଆଶା କରୁଛୁ ବହୁତ ଗୁଡ଼ା ଗ୍ରିଭାନ୍ସ ଆମେ ଅନ୍ the spot resolve ମଧ୍ୟ କରିଛୁ ଏବଂ ଯେଉଁଗୁଡ଼ାକୁ ଆମକୁ ଟାଇମ୍ ଲାଗିବ କରିବାରେ, ସେଟାକୁ ଆମେ ଆମର ଡିପାର୍ଟମେଣ୍ଟ ଲେଭେଲ୍ ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇକି ତାକୁ ରିଜଲ୍ଭ ମଧ୍ୟ କରେଇବୁ।
ପ୍ରଥମ ଥର ଆପଣ ଆସିଲେ, କେମିତି ଲାଗିଲା ଏଇ ଅଞ୍ଚଳରେ ଆପଣଙ୍କୁ?
ବହୁତ ବଢ଼ିଆ ହେଇଛି, ଭଲ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଥିଲା। ଆଉ ଏତେ ଗ୍ରିଭାନ୍ସ ଯେତେ ଆମ ପାଖକୁ ଆସିବ, ସେତେ ସରକାର ମଧ୍ୟ ବହୁତ ୟାକୁ ପ୍ରାଥମିକତା ଦେଇଛନ୍ତି ଯେ ଲୋକମାନଙ୍କର ଗ୍ରିଭାନ୍ସକୁ ପୁରା ସକାଳୁ ଯାଇକି ଶୁଣିବେ, ସୋ that ଖରାରେ ସେମାନଙ୍କୁ ଆସିବାକୁ ପଡ଼ିବାକୁ ନ ପଡ଼େ। ଆଉ ସେଥିପାଇଁ ବହୁତ ଭଲ ରହିଲା ଆଜି ଗ୍ରିଭାନ୍ସ ସେଇଟାରେ ଯେ ଏତେ ଲୋକମାନେ, ପ୍ରାୟ 200-300ରୁ ବେଶୀ ଲୋକ ଆଜି ସେମାନେ ନିଜର ଗ୍ରିଭାନ୍ସ ମଧ୍ୟ ଆସି ଦରଖାସ୍ତ ଆଜି ଦେଲେ।
ସାର୍, ଅଞ୍ଚଳରେ ଗୋଟେ କୋଲ୍ଡ ଷ୍ଟୋର୍ ପାଇଁ ଜମା ନାହିଁ, ଏଇଟା ଦାବି ହେଉଛି ବାରମ୍ବାର। ଏଇଟା ଗୋଟେ ବଡ଼ ସମସ୍ୟା ରହିଛି।
କରିବା। ଯଦି ଆପଣମାନଙ୍କର ଯେଉଁମାନେ ଭଲ ଚାଷୀବାସୀ ଅଛନ୍ତି, ସେମାନେ ତାଙ୍କର କେଉଁ ପ୍ରକାର ପ୍ରଡ୍ୟୁସ୍ କରୁଛନ୍ତି କରିକି ଆମର ହର୍ଟିକଲଚର ଡିପାର୍ଟମେଣ୍ଟକୁ ସେମାନେ କହିଲେ, ମୁଁ ହର୍ଟିକଲଚର ବାଲାଠୁ ବୁଝିବି। ଆଉ ଯେଉଁମାନେ ଭଲ ଭଲ ଚାଷୀ ଆପଣଙ୍କର ଏରିଆରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବେପାରୀ ମଧ୍ୟ ଅଛନ୍ତି, ଯଦି ଆପଣଙ୍କ ଏରିଆରେ ମିଶିକି ସେମାନେ ଗୋଟେ ପ୍ରପୋଜାଲ୍ ନେଇକି କେଉଁ ଜାଗାରେ କଲେ ହେବ, ତାର ଗୋଟେ ପ୍ରପୋଜାଲ୍ ନେଇକି ଆସନ୍ତୁ, ଆମେ ଡେଫିନେଟଲି ସାହାଯ୍ୟ କରିବୁ।
ଧନ୍ୟବାଦ।
ମୋ ପରିଚୟ ହେଲା, ମୁଁ ଆପଣଙ୍କର, ମୋର ସମସ୍ତଙ୍କ ଲୁଲୁ ଭାଇନା।
ମାନେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏଠି ବହୁତ ସଂଖ୍ୟାରେ ଲୋକ ବି ଆସିଥିଲେ। ଆଉ ଏ ବିଷୟରେ କେମିତି କ'ଣ କାର୍ଯ୍ୟକ୍ରମ ରହିଲା ଆଜି ଗ୍ରିଭାନ୍ସ?
କାର୍ଯ୍ୟକ୍ରମ ଆମର ଗ୍ରିଭାନ୍ସ ପ୍ରୋଗ୍ରାମଟା, ଯେଉଁ ଗ୍ରିଭାନ୍ସ ସରକାରଙ୍କ ତରଫରୁ ଆମର ଗ୍ରିଭାନ୍ସ ନେଉଥିଲେ ଗରିବ ଭାଇ ଭଉଣୀମାନଙ୍କର, ସମସ୍ତଙ୍କର ଦୁଃଖ ସୁଖର ସାଥୀ ହେଇଥିଲେ ଆଜି ଆମର ସରକାରଙ୍କର ବରିଷ୍ଠ ଅଧିକାରୀ କଲେକ୍ଟର ମହୋଦୟ। ଆମେ ଆଶା କରୁଛୁ ବୋଧେ ଆମ ଆମଣାକୁଦ ପଞ୍ଚାୟତ ବିପୁଳ ମାତ୍ରାରେ ସହଯୋଗ ସରକାରଙ୍କଠୁ ପାଇବ। ଆଉ ବିଶେଷ କିଛି କହିବାକୁ ଚାହୁଁନି। ମୋ ପଞ୍ଚାୟତବାସୀଙ୍କର ମୁଁ ସମସ୍ତଙ୍କ ପାଖରେ ଛୋଟ, ସମସ୍ତଙ୍କ ପାଖରେ ବଡ଼। ଆଉ ମୁଁ ନିଜକୁ ମୁଁ ଭାବିପାରେନି ମୋତେ କିଏ କେଉଁ ଆଖ୍ୟା ଦେଇକି ନେଉଛି। ମୁଁ ସମସ୍ତଙ୍କ ଲୁଲୁ ଭାଇନା, ମୁଁ ସମସ୍ତଙ୍କର ସେବକ। ମୋର ଆଉ ଅଧିକା କିଛି ଦରକାର ହିଁ ନାହିଁ। ମୋ ଲୋକ ହସିଲେ ମୁଁ ହସିଲି। ଆଉ କିଛି କହିବାର ଅଛି କି ଭାଇ? ଆପଣମାନେ ଜିନ୍ଦାବାଦ, ମୁଁ ବି
ଜିନ୍ଦାବାଦ।
ସକଳ ଜିନ୍ଦାବାଦ।
କଣ ଭାଇ, କ'ଣ ହେଉଛି ଏଠି? କ'ଣ ହେଉଛି?
କ'ଣ, କୋଲଗେଟ୍ ଟୁଥପେଷ୍ଟ ହେଇଯାଇଛି, କ'ଣ ହବ?
କୋଲଗେଟ୍ ଟୁଥପେଷ୍ଟ ହେଉଛି?
Paste toothpaste. ଆରେ ଦେଖେ, ଆମର ଆମ ଓଡ଼ିଶାରେ ନୁହଁ, ଆମ ଭାରତରେ ପେଷ୍ଟ ମାନେ କ'ଣ କଲୁ, ପେଷ୍ଟ ତ ଯାଇକି ଦାନ୍ତ ଘଷା ନା ନାହିଁ, କିନ୍ତୁ ଆମର କୋଲଗେଟ୍, ପେପ୍ସୋଡେଣ୍ଟ, କ୍ଲୋଜଅପ୍ ଯାହା କରିବୁ ସବୁ କୋଲଗେଟ୍ ଦିଅ। ହଁ କି ନା କୁହ?
ହଁ।
ସେଠି ତ।